ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ କୋଏଲ ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2013 ମସିହାରେ ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଆଉ ସୁଟିଂ ସେଟ୍ରୁ ହିଁ ସେ ବବି ମିଶ୍ରଙ୍କୁ ଭଲ ପାଇଯାଇଥିଲେ ଆଉ ତାଙ୍କୁ ବିବାହ ବି ମଧ୍ୟ କରିଥିଲେ। ତାହେଲେ ବିବାହର ପ୍ରାୟ 7 ବର୍ଷ ପରେ ସେ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ଆପଣମାନେ ଜାଣିଥିବେ କି ବବି ମିଶ୍ର ଆଉ କୋଏଲ ବାନାର୍ଜୀ ଗତ କିଛି ଦିନ ହେବ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇ ନେଇଛନ୍ତି। ତ ବର୍ତ୍ତମାନ ସମୟରେ ବବି ମିଶ୍ର ଆଉ ତାଙ୍କ ପଡ଼ୋଶୀଙ୍କ ଝଗଡ଼ା ହୋଇଥିଲା ଆଉ ତାଙ୍କ ପଡ଼ୋଶୀ ବବି ମିଶ୍ର ଆଉ ତାଙ୍କ ପତ୍ନୀ କୋଏଲ ବାନାର୍ଜୀଙ୍କ ସମ୍ପର୍କ ବିଷୟରେ ରିଭିଲ୍ କରିଥିଲେ ମିଡ଼ିଆ ସାମ୍ନାରେ। ତ ସେ କହିଥିଲେ କି ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ମଦ ପିଇ ବହୁତ ଅଧିକ ମାରନ୍ତି, ତ ସେଥିପାଇଁ କୋଏଲ ବାନାର୍ଜୀ ତାଙ୍କୁ ଛାଡ଼ି ଚାଲିଗଲେ କଲିକତା ଆଉ ସେଠାରେ ରହି ତାଙ୍କଠାରୁ ଡିଭୋର୍ସ ନେଇ ନେଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି କି ଆଗାମୀ ଦିନମାନଙ୍କରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ତାହେଲେ ବବି ମିଶ୍ରଙ୍କ ଠାରୁ ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ ବିବାହ କରିବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ତ ବର୍ତ୍ତମାନ ସମୟରେ କୋଏଲ କୋଲକାତାରେ ରହୁଛନ୍ତି ଆଉ ବଙ୍ଗାଳୀ ସିରିଏଲ ବା ଫିଲ୍ମରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଗତ କିଛି ଦିନ ହେବ ସେ ଓଡ଼ିଶାକୁ ଆଉ ଆସୁନାହାନ୍ତି। ପ୍ରାୟ 3 ବର୍ଷ ହେବ ସେ ଓଡ଼ିଶାଠାରୁ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଗତ କିଛି ଦିନ ହେବ ସେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ନେଇ ନେଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ ତାଙ୍କୁ ବହୁତ ଅଧିକ ମନେ ପକାନ୍ତି ବୋଲି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବା ମିଡ଼ିଆ ସାମ୍ନାରେ କହିଛନ୍ତି। ଆଉ ସେଥିପାଇଁ ସେ ବହୁତ ଅଧିକ ମଦ ପିଅନ୍ତି ବୋଲି ବବି ମିଶ୍ରଙ୍କ ପଡ଼ୋଶୀ କହିଛନ୍ତି। ଆଉ ଏହାଛଡ଼ା ବବି ମିଶ୍ରଙ୍କ ପଡ଼ୋଶୀ କହିଥିଲେ କି ମଦ ନିଶାରେ ସେ ତାଙ୍କ ସ୍ତ୍ରୀଙ୍କୁ ବହୁ ମାତ୍ରାରେ ବାଡ଼ାନ୍ତି। ତ ମାଡ଼ ଖାଇ ଖାଇ କୋଏଲ ବାନାର୍ଜୀ ଶେଷରେ 9 ବର୍ଷ ପରେ ତାଙ୍କଠାରୁ ଅଲଗା ହୋଇଯାଇଛନ୍ତି ଆଉ ଶେଷରେ ସେ ଡିଭୋର୍ସ ଫାଇଲ୍ କରି ବବି ମିଶ୍ରଙ୍କଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଆଉ ଏହାଛଡ଼ା କୋଏଲ ବାନାର୍ଜୀ ବି ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ କି କର୍ମର ଫଳ ମଣିଷକୁ ନିଶ୍ଚିତ ଭାବରେ ମିଳିଥାଏ, ଆଉ ଏହା ବବି ମିଶ୍ରଙ୍କୁ ଆକ୍ଷେପ କରି ଲେଖାଯାଇଛି।